ଗୋଟେ ମା ନା ଏତେ ମହାନ କ'ଣ ପାଇଁ ହୁଏ କେଜାଣି? ଯେଉଁ ପୁଅ ଗୋଟେ ମାଆକୁ ଖାଇବାକୁ ନ ଦେଇପାରି ବୃଦ୍ଧା ଅବସ୍ଥାରେ ବୃଦ୍ଧା ଆଶ୍ରମକୁ ପଠେଇ ଦେଉଛି, ସେହି ମା ତାର କେବେ ଖରାପ ଚିନ୍ତା ନ କରି ହଜାରେ ମାନସିକ ରଖିଛି, ମୋ ପୁଅକୁ ଭଲରେ ରଖ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା ଏହି ଷ୍ଟାଣ୍ଡ ଗୁଡ଼ିକୁ କେମିତି ସଫା କରିପାରିବା। ଆପଣମାନେ ଦେଖିପାରୁଥିବେ ଇଏ କେତେ କଳା ହେଇଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ସେଥିପାଇଁ କିଛି ପାଣି ଗରମ କରିବା।
ଏବେ ଆମର
ପାଣିଟି ଗରମ ହେଇଗଲାଣି, ଏବେ ଆମେ ବନ୍ଦ କରିଦେବା।
ଏବେ ଗୋଟେ ପାତ୍ର ନେବା ଆଉ ସେଥିରେ ଗରମ ପାଣିଟା ଦେବା।
ଏବେ ସେହି ଗରମ ପାଣିରେ କିଛି ଭିନେଗାର ଦେବା, ଯେଉଁଟାକି ଏଇଟା ମୁଁ ବଡ଼ ଚାମଚରେ ନେଇଛି, ଗୋଟେ ଚାମଚ, ଆପଣମାନେ ସେଇ ହିସାବରେ ନେବେ।
ତାପରେ କିଛି ବେକିଂ ସୋଡ଼ା ଦେବା, ଦେଇକି ଭଲ ଭାବରେ ଏକୁ ମିଶାଇ ନେବା। ଏବେ ଏହି ମିଶ୍ରଣରେ ଆମର ସେଇ ଷ୍ଟାଣ୍ଡ ଗୁଡ଼ିକୁ କିଛି ସମୟ ଭିଜେଇ ରଖିବା।
ଏବେ ଆମର ଇଏ କିଛି ସମୟ ହେଇଗଲାଣି। ଏବେ ଆମେ ଗୋଟେ ସ୍କ୍ରବ୍ ପ୍ୟାଡ୍ ନେଇ ଭଲ ଭାବରେ ତାକୁ ଘଷିକି ସଫା କରିନେବା। ଏମିତି କରି ଆପଣମାନେ ସଫା କରିନେବେ। ତାପରେ ଏଥିରେ ୟା ଉପରେ ଆଉ ଟିକେ ବେକିଂ ସୋଡ଼ା ଦେଇଦେବା। ଦେଇ ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ଘଷି ନେବା। ଆପଣମାନେ ଦେଖିପାରୁଥିବେ ଏଗୁଡ଼ା ପରିଷ୍କାର ହେଇଗଲାଣି। ଆଉ ଖାଲି ଯେଉଁ ଅଳ୍ପ ଅଳ୍ପ ଅଛି ତାକୁ ଆମେ ପୁଣି ଆଉଥରେ ଘଷି ନେବା। ଏମିତି ଆପଣମାନେ ଭଲ ଭାବରେ ତାକୁ ଘଷି ନେବେ। ଯଦି ଆପଣମାନଙ୍କ ଟିକେ ଅଧିକା କଳା ହେଇଥାଏ, ତାହେଲେ ଆପଣମାନେ କ'ଣ କରିବେ ନା ଟିକେ ହାର୍ପିକ୍ ବି ପକାଇ ପାରିବେ। ହାର୍ପିକ୍ ଟିକେ ତାପରେ ପକେଇ କିଛି ସମୟ ଛାଡ଼ିଦେବେ, ତାପରେ ଘଷି ନେବେ, ଦେଖିବେ ପୁରାପୁରି ଚାଲିଯିବ। ନହେଲେ ଆପଣମାନଙ୍କର ବେକିଂ ସୋଡ଼ାରେ ବି ଚାଲିଯିବ। ଆପଣମାନେ ଯଦି ପାରିବେ ବେକିଂ ସୋଡ଼ାକୁ ଆଉ ଥରେ ଟିକେ ବହଳିଆ ପେଷ୍ଟ କରିକି ୟା ଉପରେ ପୁଣି ଆଉ ଥରେ ଲଗେଇ ନେବେ, ଲଗେଇକି ଘଷି ନେବେ, ଦେଖିବେ ଛାଡ଼ିଯିବ। ଦେଖିପାରୁଥିବେ ମୋର ଏଗୁଡ଼ା ସବୁ ପୁରାପୁରି ଛାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏମିତି କରି ଆପଣମାନେ ଘଷି ନେବେ, ଦେଖିବେ ଆପଣଙ୍କର ଏ ପୁରାପୁରି ନୂଆ ଭଳି ହେଇଯିବ। ତାହେଲେ ଚାଲନ୍ତୁ ଏବେ ଆମେ ଧୋଇଦେବା। ଏବେ ଘଷା ଘଷି ସରିଗଲାଣି।
ଦେଖନ୍ତୁ, ଇଏ ଏବେ ଆମର ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ଏହି ଉପାୟରେ ଆପଣଙ୍କର ଘରେ ଥିବା ଷ୍ଟାଣ୍ଡକୁ ସଫା କରିନେବେ।
ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ଦେଖନ୍ତୁ, ଇଏ ଏବେ ଆମର ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ଏହି ଉପାୟରେ ଆପଣଙ୍କର ଘରେ ଥିବା